ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପ୍ରଜାପିତା ବ୍ରହ୍ମକୁମାରୀ ବରଦାନୀ ହଲ୍ ଠାନେ ମହାଶିବରାତ୍ରି ମହୋତ୍ସବ ପାଳନ କରାଯାଇଛି। ମୁଖିଆ କନୁଆ ଭାବେ ବରପାଲି ଥାନାର ନୂଆ ଆଇଆଇସି ପ୍ରମୋଦ କୁମାର ସାହୁ ଯୋଗ ଦେଇ ଜଣେ ପୋଲିସ ଅଫିସର ହେଇକରି ବିଲ୍ ଶିବ ମହିମାର ଆଧ୍ୟାତ୍ମିକ ଚେତନାର କଥା କହି ହଲ୍କେ ସ୍ତବ୍ଧ କରିଦେଇଥିଲେ। କେକ୍ କାଟି ଶିବ ମହାପ୍ରଭୁର ଜନ୍ମଦିନ ପାଳନ କରାଯାଇଛି। ସଭେ ଗୋଟେ ର୍ୟାଲିରେ ସହର କିନ୍ଦରି ହଲ୍ ଠାନକେ ପହଞ୍ଚିଥିଲେ। କାର୍ଯ୍ୟକ୍ରମକେ ମୁଖ୍ୟ ପରିଚାଳିକା ଭଉଣୀ ଗୌରୀ, ଭଉଣୀ ଅଞ୍ଜଳି, ବିକେ ଭାଇ ଗୁଲୁ, ବିକେ ଶିବକୁମାର ଥାଇକରି କାର୍ଯ୍ୟକ୍ରମକେ ସଫଳ କରିଛନ୍।
ସମସ୍ତଙ୍କୁ ବଧାଇ। କେକ୍ ତ ସାମ୍ନାରେ ଥୁଆ ହେଇଛି, ଦେଖୁଥିବେ ସମସ୍ତେ କେକ୍ କାଟବା। ମୁଁ 2005ରୁ ଜ୍ଞାନକୁ ଆସିଲିନି। ଆମର ପରିବାର ସମସ୍ତେ, ଆମର ପରିବାର ନାଇଁ, ଆମର ପରିବାର, ଆମର ଗାଁର ପାଖ ଆଖ, ଆମର ପଡ଼ାର ସମସ୍ତେ ପ୍ରାୟ ଆମର ଇଏ ପରିବାରରେ ଯୋଡ଼ି ହେଇଛନ୍ତି। ଆଉ ଆରମ୍ଭରୁ ଯେତେବେଳେ ଜାଗା ନଥିଲା, ଆମର ଘରେ ହିଁ ମୋର ମା ହିଁ ନିଜେ କହିଥିଲେ କି ଆମର ଘରେ କରବା, ଯେତେବେଳେ ନୂଆ ଜାଗା ହେବା ଦେଖିବା। ବହୁତ ଲୋକ ବିରୋଧ କରିଥିଲେ। ଯେନ୍ମାନେ ବି ବିରୋଧ କରୁଥିଲେ, ଏଇଟା କାହିଁ ଗୋଟେ କାଁ ଆସିଲା, କେନ୍ ସଂସ୍ଥା ଆସିଲା, କିଏ କାଣା କହୁଥିଲେ, ସେମାନେ ହିଁ ଲୋକମାନଙ୍କୁ ଏବେ ଡାକି ଯାଉଛନ୍। ସେମାନେ ହିଁ ମାନେ ଲୋକଙ୍କୁ ଆୱାରନେସ୍ କରୁଛନ୍ କି ବାବା ପାଖକୁ ସମସ୍ତେ ଆସନ୍ତୁ। ସମସ୍ତେ ତ ମୁରଲୀ ପଢୁଥିବେ। କେତେ ଲୋକ ପ୍ରାୟ ଆସୁଛନ୍ତି ମୁରଲୀକୁ? ପାଠଶାଲା ବାଲା କ୍ଲାସ୍ କରୁଛନ୍ତି ସମସ୍ତେ। ଯେନ୍ତା ସକାଳ ଟିଫିନ ନେଇ ଖାଇଲେ, ଭଉଣୀ ତ କହିଥିବେ, ଟିଫିନ ନେଇ ଖାଇଲେ ଯେନ୍ତା ଲାଗ୍ସି, ମୁରଲୀ ନାଇଁ ନେଲେ ବି ହେନ୍ତା ଲାଗ୍ସି। ତ ବିଶେଷ କିଛି ନାଇଁ କହେ ମୁଇଁ ଆଜି। ମତେ ଭାଇ ଯେମିତି କହିଲେ ଯେ ଏଇ ଏରିଆର ଆମର ଆତ୍ମା ମାନେ ମତେ ଟାଣି ଆଣିଛନ୍ ଇନକେ। ଆଉ ଇ ଆମର ଏରିଆରେ ବାହାରେ ଯେତେ ବି ଯାହା ସମ୍ଭବ ହେବ, ମୁଇଁ ବିଭିନ୍ନ ସମସ୍ୟା ସମାଧାନ ବି କରିବି। ଆଉ ଆମର ଆଶ୍ରମକେ ବି ମୁଇଁ ଆସିବି ସୁବିଧା କି ସବୁବେଲେ ସମସ୍ତଙ୍କ ସାଙ୍ଗେ ଟଚ୍ରେ ରହିବି। ବିଭିନ୍ନ କେନ୍ ଏରିଆର ସମସ୍ୟା କାଣା ଅଛି ବୋଲେ ମୋତେ ଡାଇରେକ୍ଟ କହିବେ, ଫୋନ୍ ନମ୍ବର ନେଇକିରି। କେନ୍ସି ଅସୁବିଧା ହଉଛି ବୋଲେ ବି ମୁଁ ସମସ୍ତଙ୍କୁ ସହଯୋଗ କରିବି।
ସମଲେଇ ତରଫ ପର୍ଯ୍ୟାକେ ରଖିଥିବ ସମଲେଇ ମା ମାଛକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବେ ସମଲେଇ। ଜୁହାର ମା ସମଲେଇ।